ଶୀଘ୍ର ପାରିବା ଚାଲୁନ ଆମେ ମ୍ୟାରେଜ କରିନବା।
ହଁ, ମଜା ପାଇଛ।
ମୋ ଭଳି ଝିଅକୁ ପୁଣି ମୁଁ ମ୍ୟାରେଜ କରିବି?
ଦେଖ, ତମ କଥା ଅନୁସାରେ ମୁଁ ସବୁ କାମ ଗୋଟି ଗୋଟିକି କରିଛି। ଆଉ ମୋ ସହିତ ବେଇମାନ କରନି। ଯେତେ ଶୀଘ୍ର ପାରୁଛ ତମେ ମତେ ମ୍ୟାରେଜ କରିନିଅ ବାସ୍।
ଚୁପ୍ କର, ଚୁପ୍ କର, ଚୁପ୍ କର। ତୋ ଭଳି ଗୋଟିଏ ବେଶ୍ୟାକୁ କିଏ କେବେ ବିବାହିତ କରିପାରେ? ଯିଏ ନିଜ ସ୍ୱାମୀ ବଞ୍ଚି ଥାଉ ଥାଉ ହାତରୁ ଶଙ୍ଖା ଭାଙ୍ଗି ଦିଏ, ମଥାରୁ ସିନ୍ଦୁର ପୋଛି ଦିଏ, ତୋ ଭଳି ଗୋଟିଏ ବେଶ୍ୟାକୁ ପୁଣି ମୁଁ ବିବାହ ହେବି?
ବେଇମାନ, ବିଶ୍ୱାସଘାତକ! ଆବେ, ତୁ କଣ ଭାବିଛୁ ବେ, ମୁଁ ତତେ ଛାଡ଼ିଦେବି? ଛାଡ଼ିଦେବି ତତେ? ବଲେ ବଲେ କହୁଛି, ମତେ ବାହା ହ। ଆଉ ମନେ ରଖ, ମୋ ନାଁଟା ହଉଛି ଲିପ୍ସା ରାୟ। ମତେ ଛୁଇଁଲେ ତୁ ଚଳିବୁ, ଚାହିଁଲେ ବି ତୁ ମରିବୁ। କହ, ବାହା ହବୁ ନା ନାଇଁ ମତେ?
ତତେ ଛୁଇଁବି, ଚଳିବି, କିନ୍ତୁ
ବାହା ହେବିନି ଲୋ, ତତେ ଆଜି ମାରିଦେବି ବେ। ବିହାରୀ ଲାଲା ଝୁକେଗା ନାହିଁ ସାଲା।
ଆବେ ହାରାମି, କଣ ମୋ ଭଉଣୀଟାକୁ ତୁ ମାରିଦେଲୁ? ମୁଁ ତତେ ଛାଡ଼ିବିନି।
କିଛି କରିପାରିବୁନି ବେ। ତୋ ଭଉଣୀ ଭଳିଆ ବି ତତେ ବି ମାରିଦେବି।
ଆବେ ଶଳା, ମୋରି ଖାଇ ମୋ ତଣ୍ଟି କାଟିଲୁ।
ଆବେ ଚୁପ୍ କର।
ମୁଁ ଆଶୁତୋଷ ରାୟ, ହିମାଳୟ ଠାରୁ ବି ଅଟଳ। ମୋ ନିଷ୍ପତ୍ତି ଟିକେ ବ୍ୟତିକ୍ରମ ହେଲେ ମୁଁ କାହାରିକୁ କ୍ଷମା ଦେବିନି।
ଏ ହାରାମଜାଦା, ମୁଁ ଆଶୁତୋଷ ରାୟ ହେଲେ ଓ ବିହାରୀ ବନ୍ଦା ଦୋ ନମ୍ବରୀ। अरे ଯେତେ ବଚ୍ଚା फिर भी हम ତାର ବନ୍ଧକ। କଣ କହିଲୁ? ମୋ ବିଶ୍ୱାସଘାତକତା? ଆବେ, ମନେ ଅଛି ସେ ମହାଭାରତ କଥା? ମହାମାନ୍ୟ ଦୁର୍ଯ୍ୟୋଧନ ପାଖରେ ରହି ନିଜର ବିଶ୍ୱାସ ଜନ୍ମାଇ କୁରୁବଂଶର ସର୍ବନାଶ କରିଦେଇଥିଲା। ବିଭୀଷଣ ରାମଚନ୍ଦ୍ରଙ୍କର ପରାମର୍ଶଦାତା ହେଇ ତା ଭାଇ ରାବଣର ମୃତ୍ୟୁ କାରଣ। ଆଉ ଠିକ ସେଇଭଳି ତୁ ଯେତେବେଳେ ନ ପହଞ୍ଚିଛୁ, ସେ ପର୍ଯ୍ୟନ୍ତ ନରସିଂହ ଏ ଶଳା, ମାରିଦେବି ରେ। ବିହାରୀ ଲାଲା ଝୁକେଗା ନାହିଁ।
ଆବେ କହ, ସେ ହାରାମି ଖଟୁଆ ଗଲା କୁଆଡେ? ଆବେ କହ, ସେ ହାରାମି ଖଟୁଆ ଗଲା କୁଆଡେ? କହ ବେ।
ଲାଗିଲା, ଲାଗିଲା, ଝଟକା ଲାଗିଲା। ଏ ଅଫିସର, ଜନ୍ତା ଭିତରୁ ମହାବଳ ବାଘଟା ଖସିଯିବ ନା ସିଧା।
ମହାବଳ ବାଘକୁ
ମତେ ରାହ ଦେଖେଇଛି, ଆଉ ମୋ ବାପା ମା ଭଉଣୀଙ୍କର ହତ୍ୟାକାରୀ ସିଏ ଜାଣିଛି। ମୁଁ ଯଦି ତମମାନେ ବାନ୍ଧି ନେବ, ମୋ ବାପା ମାଙ୍କର ହତ୍ୟାକାରୀକୁ ଖୋଜି ପାଇବି କେମିତି ବେ?
ଆବେ, ସେ ନିଜେ ହଉଛି ତୋ ବାପା ମା ଭଉଣୀର ହତ୍ୟାକାରୀ।
ନା।
ତୋ ମୁହଁରେ କଳାପଟି ବାନ୍ଧି ତୋ ଦ୍ୱାରା କ୍ରାଇମ୍ କରି ଚାଲିছে କ୍ରାଇମ୍।
ନା, ଏସବୁ ମିଛ କଥା, ମିଛ କଥା ବେ ଅଫିସର।
ଡାଙ୍ଗ, ଆସାମୀକୁ ନେଇ ଆସ।
କୁହ ଲକ୍ଷ୍ମଣ, ସତ କୁହ, ଭାର୍ଗବ ଛୋଟରାୟର ବାପା ମା ଭଉଣୀକୁ କିଏ ମର୍ଡର କରିଛି? ନହେଲେ ଫଟେଇ ଦେବି ମାରି ମାରି।
ଆଜ୍ଞା, ମୁଁ ଯଦି କହିଦେବି, ଏ ହାରାମି ଖଟୁଆ ମତେ ମାରିଦବ ଆଜ୍ଞା। କହିବି ଆଜ୍ଞା, ସବୁ ସତ କଥା ମୁଁ କହିବି ଆଜ୍ଞା। ଆଜ୍ଞା, ଭାର୍ଗବ ଛୋଟରାୟଙ୍କର ବାପା ଆଉ ଆମ ହାରାମି ଖଟୁଆ ଆଜ୍ଞା ଦୁଇ ଜଣ ସାଙ୍ଗ ଥିଲେ ଆଜ୍ଞା। କିନ୍ତୁ ଆଜ୍ଞା, ଭାର୍ଗବ ଛୋଟରାୟଙ୍କର ବାପା ଥିଲେ ଆଜ୍ଞା ଇଞ୍ଜିନିୟର। ଭାର୍ଗବ ଛୋଟରାୟ ସେତେବେଳେ ଆଜ୍ଞା ବାହାରେ ରହି ପାଠ ପଢୁଥିଲେ ଆଜ୍ଞା। ଆଜ୍ଞା, ତାଙ୍କ ଘରେ ବାପା ମା ଆଉ ଛୋଟ ଭଉଣୀଟିଏ ଥିଲେ ଆଜ୍ଞା। ଗୋଟେ ଫଲ୍ସ ବ୍ରିଜ ବିଲ୍ ପାସ୍ କରିବା ପାଇଁ ହାରାମି ଖଟୁଆ ଆଜ୍ଞାଙ୍କ ବାପାଙ୍କୁ କହିଲେ ଆଜ୍ଞା। କିନ୍ତୁ ତାଙ୍କ ବାପା ଆଜ୍ଞା ସତ୍ୟନିଷ୍ଠ ଥିଲେ, ଧର୍ମପରାୟଣ ବ୍ୟକ୍ତି ଥିଲେ। ସେ ରୋକଠୋକ ଆଜ୍ଞା ଏଇ ଫଲ୍ସ ବିଲ୍ ପାସ୍ କରିବା ପାଇଁ ଆଜ୍ଞା ରୋକଠୋକ ମନା କରିଦେଲେ ଆଜ୍ଞା। ଏ ହାରାମି ଖଟୁଆ ରାଗି ଯାଇ ଆଜ୍ଞା ମିଠା ଦେହରେ ବିଷ ମିଶି ସମସ୍ତଙ୍କୁ ମାରିଦେଲେ ଆଜ୍ଞା। ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା। ଆଉ ଏ ଭାର୍ଗବ ଛୋଟରାୟଙ୍କ ମନରେ ବିଶ୍ୱାସ ଜନ୍ମେଇଥିଲା ତା ବାପାଙ୍କୁ ଆଉ କିଏ ମାରିଛି ବୋଲି ଆଜ୍ଞା। ଆଉ ସେତିକି ନୁହେଁ ଆଜ୍ଞା, ଆମର ଏ ସମରେଶ୍ୱର ଅମରେଶ୍ୱରଙ୍କର ବାପା ଧର୍ମପଦ ଚୌଧୁରୀ ଆଉ ତାଙ୍କ ପତ୍ନୀଙ୍କୁ ମଧ୍ୟ ଏଇ ହାରାମି ଖଟୁଆ ଆଜ୍ଞା ହାଣିଛି ଆଜ୍ଞା। ଆଉ ଅମରେଶ୍ୱରଙ୍କର ହାତକୁ ଏଇ ହାରାମି ଖଟୁଆ ହାଣି ଦେଇଛି ଆଜ୍ଞା। ମୋର କିଛି ନାହିଁ ଆଜ୍ଞା।
ଲାଗିଲା, ଲାଗିଲା, ଭଲ ଲାଗିଲା। ମାରିବିନି ବେ ହାରାମି ଖଟୁଆ, ମାରିଦେବି ତୋତେ। ଏଡ଼େ ବେଇମାନ, ଏ ସାଙ୍ଗ ଦୌଡ଼ି ମାରିବିନି ହାରାମି ଖଟୁଆ। ଶଳା, ମତେ ନୀତି ପଦ ଦେଇ ମୋ ମୁଣ୍ଡଟାକୁ ଖରାପ କରିଦେଲୁ, ଆଉ ମୋ ହାତରେ ମୋ ଅନେକ କ୍ରାଇମ୍ କଲୁ। ମୋ ପାପି, ପାପି।
କନେଷ୍ଟବଲ, ଆସାମୀକୁ ବାଡ଼େଇ ବାଡ଼େଇ ହାଜତକୁ ନେଇ ଚାଲ।
ଏ ଡାଙ୍ଗ ଡାଙ୍ଗ, ମୋ ପୁଅ
ପ୍ଲିଜ ସାର୍, କୋଉଠି ମୋ ହାତରୁ ହ୍ୟାଣ୍ଡକଫ୍ଟା ଖୋଲି ଦିଅନ୍ତୁ ସାର୍। ମୋ ଆସି ମୋ ବାପା ମାଙ୍କର ଆତ୍ମା ଶାନ୍ତି ପାଇବ ସାର୍।
ନାଇଁ, ଏଇଟା ହଉଛି ଆଇନ କାନୁନ କଥା, ଆଇନ ତା ବିଚାର କରିବ।
ପ୍ଲିଜ ସାର୍, ପ୍ଲିଜ ସାର୍, ମୁଁ ଆପଣଙ୍କୁ ଗୋଡ଼ ଧରି।